ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଅମାବାସ୍ୟାରେ ଜନ୍ମିତ କନ୍ୟାମାନଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରାୟ ଆମେ ସାଧାରଣତଃ ଯେଉଁ କନ୍ୟାମାନେ ଅମାବାସ୍ୟାରେ ଜନ୍ମ ହୁଅନ୍ତି, ପ୍ରାୟ ସାଧାରଣ ଲୋକମାନେ କହନ୍ତି ଉଆଁସୀ କନ୍ୟା। ବା ଯେତେବେଳେ ତାଙ୍କର ବିବାହ ପ୍ରସ୍ତାବ ଆସେ, ସେ ସମୟରେ ବରପକ୍ଷ ଅମାବାସ୍ୟାରେ ଜନ୍ମିତ ଜାତକ ଦେଖିକିରି ଉଆଁସୀ କନ୍ୟା ଭାବିକିରି ସେ ବିବାହକୁ ନାକଚ କରିଦିଅନ୍ତି ବା ଭାଙ୍ଗି ଦିଅନ୍ତି। ସେଥିପାଇଁ ସେ କନ୍ୟାର ବିବାହଘର ବି ବହୁତ ଡେରିରେ ବି ହେଇଥାଏ। ଏମିତି କିଛି ଅମାବାସ୍ୟା ଜନ୍ମିତ କନ୍ୟାମାନଙ୍କ ସାଙ୍ଗରେ ହେଇଥାଏ। ହେଲେ ସବୁ ଅମାବାସ୍ୟା ଜନ୍ମିତ କନ୍ୟାମାନଙ୍କ ଜାତକରେ ଉଆଁସୀ କନ୍ୟା ଯୋଗ ନଥାଏ। ଯଦି ଆମେ ବର୍ଷକୁ 12ଟି ଅମାବାସ୍ୟା ପଡ଼େ, ତାହେଲେ 4ଟି ଅମାବାସ୍ୟା ଜନ୍ମିତ କନ୍ୟା ଉଆଁସୀ କନ୍ୟା ହୋଇପାରନ୍ତି। ଆମେ ଯଦି ଦେଖିବା, ଜ୍ୟୋତିଷ ଶାସ୍ତ୍ରରେ ନଅଟି ନକ୍ଷତ୍ର ହେଉଛନ୍ତି ରାକ୍ଷସଗଣ। ଏହି ରାକ୍ଷସ ଗଣ ଭିତରେ କୃତିକା, ଚିତ୍ରା, ବିଶାଖା ଓ ମୂଳା ଏହି 4ଟି ନକ୍ଷତ୍ର ଜନ୍ମିତ କନ୍ୟା ଯଦି ଅମାବାସ୍ୟାରେ ଜନ୍ମ ହୁଅନ୍ତି, ତାହେଲେ ସେ ଉଆଁସୀ କନ୍ୟା ବୋଲି ତାଙ୍କୁ ଗଣାଯାଏ ବା ସେ ଉଆଁସୀ କନ୍ୟା ଯୋଗରେ ଜନ୍ମ ହୋଇଥାନ୍ତି। ଏହି ଉଆଁସୀ କନ୍ୟା ଯୋଗରେ ଯେଉଁ କନ୍ୟା ଜନ୍ମ ହୁଅନ୍ତି, ସାହାଡ଼ା ବୃକ୍ଷରେ ବି ବିବାହ କରାଯାଇଥାଏ। ମାନେ ବର ଅନ୍ୱେଷଣ କରିବା ପୂର୍ବରୁ ସାହାଡ଼ା ବୃକ୍ଷରେ ତାଙ୍କୁ ବିବାହ କରାଯାଇଥାଏ। ତାହେଲେ ଏହାର ପ୍ରତିକାର ସ୍ୱରୂପ ଉଆଁସୀ କନ୍ୟା ଯୋଗର ଖଣ୍ଡନ ବି ହେଇଥାଏ। ଏହି ଉଆଁସୀ କନ୍ୟା ଯୋଗ ସହିତ ବିଷକନ୍ୟା ଯୋଗ ଅଛି, ଯେଉଁ ଯୋଗରେ କନ୍ୟା ଜନ୍ମ ହେଲେ ବୈଧବ୍ୟା ଯୋଗ ବି ଲାଗିଥାଏ ବା ବୈଧବ୍ୟ ଦୋଷ ବି ଲାଗିଥାଏ। ସେ ଯୋଗଟି ହେଉଛି ବିଷକନ୍ୟା ଯୋଗ। ଯେଉଁ କନ୍ୟା ରବିବାରେ, ମଙ୍ଗଳବାର ଓ ଶନିବାର ଏବଂ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି ସହିତ ଓ କୃତିକା ଅଶେଷ ନକ୍ଷତ୍ର ଥାଇକିରି ପୂର୍ଣ୍ଣ ଯୋଗ ହୋଇଥାଏ, ଏହି ଯୋଗରେ ଯଦି ଗୋଟେ କନ୍ୟା ଜନ୍ମ ହୋଇଥାଏ, ତାହେଲେ ବିଷକନ୍ୟା ଯୋଗରେ ଜନ୍ମିତ କନ୍ୟା ବୋଲି ତାକୁ କୁହାଯାଏ। ଏହି ଯୋଗ ଯଦି କନ୍ୟାର ଥାଏ, ତାହେଲେ ଆମେ ଘଟକୁମ୍ଭ ସହିତ ବି ଏହି କନ୍ୟାର ବିବାହ କରାଯାଇଥାଏ, ଯାହାକି ତା ପ୍ରତିକାର ସ୍ୱରୂପ। ଏହି ଉଆଁସୀ କନ୍ୟା ଏବଂ ବିଷକନ୍ୟା ଯୋଗ ଯଦି ଆପଣଙ୍କ ଜାତକରେ ଥାଏ, ତାହେଲେ ଆପଣ ଗୋଟେ ବିଜ୍ଞ ଜ୍ୟୋତିଷ ସହିତ ପରାମର୍ଶ କରି ଏହାର ଶାସ୍ତ୍ରୀୟ ପ୍ରତିକାର କରିବାର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।